ବର୍ଦ୍ଧିତ ଜନସଂଖ୍ୟା ସହ ତାଳ ଦେଇ ବଢ଼ି ଚାଲିଛି ରାସ୍ତାଘାଟ, କୋଠାବାଡ଼ି ଓ କଳକାରଖାନା। ହେଲେ କମିବାରେ ଲାଗିଛି ଚାଷୋପଯୋଗୀ ଜମି ଓ ବାଡ଼ି ବଗିଚା। ସେପଟେ ଭିତ୍ତିଭୂମି ବିକାଶ ଓ ଶିଳ୍ପାୟନ ନହେଲେ ନ ଚଳେ, ଏପଟେ ଖାଦ୍ୟ ବିନା ଜୀବନ ଧାରଣ ଅସମ୍ଭବ। ତେବେ ଏହା କୌଣସି ଚମତ୍କାରଠୁ କମ୍ ନୁହେଁ ଯେ ଏଭଳି ଦୁଇ ପରସ୍ପର ବିରୋଧୀ ଆବଶ୍ୟକତା ମଧ୍ୟରେ ସନ୍ତୁଳନ ବଜାୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧି ଧରି ଉଭୟ ଦିଗରେ ବେଶ୍ ଉତ୍କର୍ଷତାର ସହ ଆଗେଇ ଚାଲିଛି ରାଜ୍ୟର ପ୍ରଗତି। ଓଡ଼ିଶା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ କୃଷି କ୍ଷେତ୍ରରେ ବି ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସୁଛି। କେବଳ ବଡ଼ ଚାଷୀ ନୁହନ୍ତି, ସ୍ୱଳ୍ପ ଜମି ଥିବା ଚାଷୀଙ୍କ ଆୟ ମଧ୍ୟ କିପରି ବହୁଗୁଣିତ ହୋଇପାରିବ, ସେଇ ଲକ୍ଷ୍ୟରେ ରାଜ୍ୟ ସରକାର ଯେଉଁ କୃଷି ମଡେଲଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି, ସେଥିମଧ୍ୟରୁ ଅନ୍ୟତମ ସଫଳ ପଦ୍ଧତି ହେଉଛି ସମନ୍ୱିତ ଚାଷ। ଆଉ ସେଇଥିପାଇଁ ଚଳିତ ବର୍ଷ କୃଷି ଓଡ଼ିଶାର ବାର୍ତ୍ତା ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ସମନ୍ୱିତ ଚାଷ କହିଲେ ଏକ ନିର୍ଦ୍ଦିଷ୍ଟ ଜମିରେ ଏକା ସାଙ୍ଗରେ କୃଷି ସହିତ ଆନୁଷଙ୍ଗିକ କୃଷି ଯଥା ଉଦ୍ୟାନ ଭିତ୍ତିକ ଫୁଲ, ଫଳ, ପନିପରିବା, ଘାସ, ବନ୍ୟବୃକ୍ଷ, ଛତୁ, ମହୁ, ଜିଆଖତ, କୁକୁଡ଼ା, ବତକ କିମ୍ବା ଗୋପାଳନ ଆଦିକୁ ବୁଝାଏ। ସମନ୍ୱିତ ଚାଷର ଅନେକ ଉପକାରିତା ରହିଛି। ଏହି ପଦ୍ଧତିରେ ଫସଲର ଅବଶିଷ୍ଟାଂଶ କିମ୍ବା ପଶୁପକ୍ଷୀଙ୍କ ମଳମୂତ୍ର ଆଦିର ପୁନଃ ବ୍ୟବହାର ହୋଇପାରୁଥିବାରୁ ସମୁଦାୟ ଉତ୍ପାଦନ ଖର୍ଚ୍ଚ କମିଥାଏ ଏବଂ ଗୋଟିଏ ଜମିରୁ ଏକାଧିକ କୃଷି ଉତ୍ପାଦନ ମିଳିଥାଏ। ଫଳରେ ଚାଷୀଙ୍କର ଆର୍ଥିକ ମାନଦଣ୍ଡରେ ବୃଦ୍ଧି ଘଟେ। ବର୍ଷ ସାରା କ୍ରମାଗତ ଆୟ ଓ କାମଧନ୍ଦା ମିଳେ। ଗୋଟିଏ ଫସଲରେ କ୍ଷତି ହେଲେ ଅନ୍ୟ ଫସଲରୁ ତାହାର ଭରଣା ହୋଇଯାଏ। ପ୍ରତିକୂଳ ପାଣିପାଗରେ ମଧ୍ୟ ସବୁ ଫସଲ ନଷ୍ଟ ନ ହୋଇ କିଛି ଆୟ ମିଳିଥାଏ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଚାଷୀଙ୍କର ଦକ୍ଷତା ବି ବଢ଼େ।
ଖତ ଓ ଜିଆଖତ ପ୍ରୟୋଗ ଯୋଗୁଁ ମାଟି ସୁସ୍ଥ ରୁହେ, ଜମିର ଉର୍ବରତା ଓ ଜଳଧାରଣ କ୍ଷମତା ମଧ୍ୟ ବଢ଼େ।
ଆଉ ପରିବେଶ ସୁରକ୍ଷା ସହ ଚାଷୀଙ୍କର ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ହୋଇଥାଏ। ସମନ୍ୱିତ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUYରେ ଆପିକଲ ପକ୍ଷରୁ ଏଥିପାଇଁ ସହାୟତା ମିଳିବା ସହ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ଚାଷୀମାନଙ୍କୁ ଲାଭ ମିଳୁଛି। ତେଣୁ ଚାଷୀମାନେ ଏହି ସମନ୍ୱିତ ଚାଷକୁ ଆପଣେଇଲେ ଅଳ୍ପ ଜମିରେ ବି ଭଲ ରୋଜଗାର ପାଇପାରିବେ ନିଶ୍ଚୟ।